ମିଶନ ବଣମଲ୍ଲୀ ବ୍ୟକ୍ତିତ୍ୱ ସମ୍ମାନ 2024 ନିମନ୍ତେ ଆବେଦନ ଆରମ୍ଭ।
Hurry up, apply for Mission Banamali Personality Award 2024.
Smart ପିଲାଙ୍କ ସ୍ମାର୍ଟ କାଗଜ, ପ୍ରତିଭା ବିକାଶ ଖବର କାଗଜ ସୌଜନ୍ୟରୁ। ନମସ୍କାର, ଏକ ଶୁଭ ଖବର। ଓଡ଼ିଶାର ପ୍ରଥମ ଓ ଅଦ୍ୱିତୀୟ ପ୍ରତିଭା ବିକାଶ ଖବରକାଗଜ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ତାର ଏକାଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଆରମ୍ଭ କରିଛି ଘର ଘରକି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମିଶନ ବଣମଲ୍ଲୀ 2024। ପ୍ରତିଭାର ବିକାଶ କରନ୍ତୁ, ଟ୍ୟାଲେଣ୍ଟ ଶୋରେ ଭାଗ ନିଅନ୍ତୁ। ମିଶନ ବଣମଲ୍ଲୀ ବ୍ୟକ୍ତିତ୍ୱ ସମ୍ମାନ 2024 ନିମନ୍ତେ ଆବେଦନ ଆରମ୍ଭ।
କେଉଁମାନେ ଆବେଦନ କରିପାରିବେ? ଆପଣଙ୍କର କ'ଣ ଯୋଗ୍ୟତା ଥିବ?
ଆପଣ ଜଣେ ବଦାନ୍ୟ ବ୍ୟକ୍ତି ତଥା ସମାଜସେବକ କି?
ବୃତ୍ତିରେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କି, ଯେପରି ଛାତ୍ରପ୍ରିୟ ଶିକ୍ଷକ, ପ୍ରଫେସର, ଡାକ୍ତର, ଓକିଲ, ପୋଲିସ ଅଫିସର, ଲେଖକ ଇତ୍ୟାଦି?
ଆପଣ ଜଣେ ସୁସଂଗଠକ ଓ ଜନପ୍ରିୟ ବ୍ୟକ୍ତିତ୍ୱ କି?
ଆପଣ ଜଣେ କଳାତ୍ମକ ପ୍ରତିଭାଧାରୀ କି, ଯେପରି ନୃତ୍ୟଶିଳ୍ପୀ, ଅଭିନେତା, ସୁବକ୍ତା, ପ୍ରବଚକ, କ୍ରୀଡ଼ାବିତ୍, କଣ୍ଠଶିଳ୍ପୀ ଇତ୍ୟାଦି?
ବୟସ, ଆପଣଙ୍କ ବୟସ 21 ବର୍ଷରୁ 90 ବର୍ଷ ମଧ୍ୟରେ କି?
ଉପର ଯୋଗ୍ୟତା ଓ ବୟସ ଆଧାରରେ ଆପଣ ମିଶନ ବଣମଲ୍ଲୀ ସ୍ମାର୍ଟ ବ୍ୟକ୍ତିତ୍ୱ ସମ୍ମାନ 2024 ନିମନ୍ତେ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି।
ପୁରସ୍କାର।
ଆକର୍ଷଣୀୟ ମିଶନ ବଣମଲ୍ଲୀ ମାନପତ୍ର ସିଲ୍,
ସ୍ମାର୍ଟ ବ୍ୟକ୍ତିତ୍ୱ ପଦକ,
ଉତ୍ତରୀୟ
ଓ ଉପହାର ସାମଗ୍ରୀ ଏହାର ଅନ୍ତର୍ଭୁକ୍ତ।
ପୁରସ୍କାର ବିତରଣ ଉତ୍ସବ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ମିଶନ ବଣମଲ୍ଲୀ ମହୋତ୍ସବରେ ମାନ୍ୟବର ମୁଖ୍ୟ ଅତିଥିଙ୍କ ହସ୍ତରୁ ପ୍ରତ୍ୟେକଙ୍କୁ ପୁରସ୍କୃତ କରାଯିବ।
ଏହି ମହୋତ୍ସବ ପ୍ରତିବର୍ଷ ଡିସେମ୍ବର ଜାନୁଆରୀ ମାସରେ ବହୁ ଆଡ଼ମ୍ବର ସହ ପାଳନ କରାଯାଏ।
ପ୍ରଚାର ଓ ପ୍ରସାର। ମହୋତ୍ସବର ଫଟୋ ବିବରଣୀ ସ୍ମାର୍ଟ କାଗଜର ଜନ୍ମ ବିଶେଷାଙ୍କରେ ପ୍ରକାଶିତ ହୁଏ।
ପୁନଶ୍ଚ ମହୋତ୍ସବର ଏଡିଟିଂ ଭିଡ଼ିଓ ଅନୁଷ୍ଠାନର ଜନପ୍ରିୟ ୟୁଟ୍ୟୁବ୍ ପ୍ଲାଟଫର୍ମରେ ପ୍ରଦର୍ଶିତ ହୁଏ। ଫଳରେ ଲକ୍ଷ ଲକ୍ଷ ପାଠକ ଓ ଦର୍ଶକଙ୍କ ପାଖରେ ମିଶନ ବଣମଲ୍ଲୀ ବ୍ୟକ୍ତିତ୍ୱ ଏକ ପରିଚିତ ନାମ ହୋଇପାରିଥାନ୍ତି।
ଆସନ୍ତୁ ଏବେ 2023-24 ମସିହା ରାଜ୍ୟସ୍ତରୀୟ ମିଶନ ବଣମଲ୍ଲୀ ମହୋତ୍ସବର ଏକ ଝଲକରେ ସାମିଲ ହେବା।
ବ୍ୟକ୍ତିତ୍ୱ ସମ୍ମାନ।
ଐତିହାସିକ ସତ୍ୟବାଦୀ ବଳିୟାର ସିଂ ବିଶିଷ୍ଟ ଶିକ୍ଷାବିତ୍‌ଙ୍କୁ ଆମ ଶ୍ରଦ୍ଧା ସୁମନ।
ମିଶନ ବଣମଲ୍ଲୀ ସ୍ମାର୍ଟ ବ୍ୟକ୍ତିତ୍ୱ ସମ୍ମାନ।
ପ୍ରଦୀପ କୁମାର ପାତ୍ର ସୁସଂଗଠକଙ୍କୁ ଆମ ଶ୍ରଦ୍ଧା ସୁମନ।
ମିଶନ ବଣମଲ୍ଲୀ କାର୍ଯ୍ୟକ୍ରମ ଅଧୀନରେ ପ୍ରତିଭାବାନ ପିଲାମାନଙ୍କୁ ଲୋକଲୋଚନକୁ ଅଣାଯାଉଛି ଏବଂ ସେମାନଙ୍କୁ ହଜାର ହଜାର ଟଙ୍କା ମିଶନ ବଣମଲ୍ଲୀ ପ୍ରତିଭା ପୁରସ୍କାର ସହିତ ଆକର୍ଷଣୀୟ ପ୍ରତିଭା ପଦକରେ ସମ୍ମାନିତ କରାଯାଉଛି।
ଆଜିର ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ। ତାଙ୍କର ପ୍ରତି ରକ୍ତବିନ୍ଦୁରେ ଦେଶ ପ୍ରେମର ବାର୍ତ୍ତା। ଆଜି ସେ ନିଜ ହସ୍ତରୁ ପିଲାମାନଙ୍କୁ ଟ୍ରଫି ଏବଂ ଅର୍ଥ ପୁରସ୍କାର ତଥା ଟ୍ୟାଲେଣ୍ଟ ଗୋଲ୍ଡ ମେଡାଲରେ ପୁରସ୍କୃତ କରାଇବେ। ତାଙ୍କୁ କରତାଳ ଦେଇ ସ୍ୱାଗତ କରାଯାଉ। ମିଶନ ବଣମଲ୍ଲୀ ଚମ୍ପିଆନ ପୁରସ୍କାର ପ୍ରତ୍ୟେକଙ୍କୁ ଟ୍ରଫି, 1000 ଟଙ୍କା ଅର୍ଥ ପୁରସ୍କାର ଓ ସମସ୍ତ ପ୍ରତିଯୋଗୀଙ୍କୁ ଟ୍ୟାଲେଣ୍ଟ ଗୋଲ୍ଡ ମେଡାଲ।
कर्मवीर को फर्क न पड़ता, कर्मवीर को फर्क न पड़ता किसी जीत या हार का, किसी जीत या हार का, किसी जीत या हार का, किसी जीत या हार का। जो भी होता है घटनाक्रम, रचता स्वयं विधाता है, रचता स्वयं विधाता है। आज लगे जो है, कभी न कोई जीता है, कभी न कोई जीता है।
विश्वास में है अपने दृढ़ आधार का, अपने दृढ़ आधार का, अपने दृढ़ आधार का, अपने दृढ़ आधार का, संसार का कर्मवीर को।
କିପରି ଯୋଗାଯୋଗ କରିବେ? ନିର୍ଦ୍ଦିଷ୍ଟ ଫର୍ମ ପ୍ରାପ୍ତି ନିମନ୍ତେ ଆମର କଷ୍ଟମର କେୟାର ଅଫିସ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ।
କିମ୍ବା ଆମର ସ୍ୱୀକୃତିପ୍ରାପ୍ତ ରିପୋର୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
जो भी होता है घटनाक्रम, रचता स्वयं विधाता है, रचता स्वयं विधाता है।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,